ପ୍ରାକୃତିକ ବିପର୍ଯ୍ୟୟ ବେଳେ ତଳି ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ବାସହୀନଙ୍କୁ ସୁରକ୍ଷିତ ଜାଗାରେ ଆଣି ରଖାଯିବ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିଛନ୍ତି ସରକାର। ତେବେ ଅନେକ ସ୍ଥାନରେ ନିମ୍ନମାନର କାର୍ଯ୍ୟ କରି ଚମ୍ପଟ ମାରିଛି ଠିକାଦାର। ସେପଟେ ଜରାଜୀର୍ଣ୍ଣ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀ। ଆଠଗଡ଼ରୁ ଦେଖିବା ଏହି ରିପୋର୍ଟ। ଲୋକଙ୍କ ସୁରକ୍ଷା ପାଇଁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ହୋଇଥିଲା, ହେଲେ ଏହା ଏବେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଆଠଗଡ଼ ପାଟଲିଙ୍ଗା ଗାଁ ସ୍କୁଲ ପରିସରରେ ଥିବା ବାତ୍ୟା ଆଶ୍ରୟସ୍ଥଳର ହାଲ ଟିକେ ଦେଖନ୍ତୁ। କାନ୍ଥ ସାରା ଶିଉଳି ଭର୍ତ୍ତି ହୋଇ ଅନାବନା ଗଛ ଉଠିଛି। ବିଭିନ୍ନ ସ୍ଥାନରୁ ସିମେଣ୍ଟ ଛେଲା ଖସି ରଡ୍ ଦେଖାଯାଉଛି। କବାଟ ଝରକା ଭାଙ୍ଗି ରୁଜିଗଲାଣି। ଘର ଭିତରେ ହାଲ ଦେଖିଲେ ହୋସ୍ ଉଡ଼ିଯିବ। ଅସାମାଜିକଙ୍କ ଆଡ୍ଡା ଜମେ ଏଠି। କେଉଁଠି ମଦ ବୋତଲ ଥୁଆ ହୋଇଛି ତ ଆଉ କେଉଁଠି କାଗଜ ଖଣ୍ଡ, ବସ୍ତା ସବୁ ବିଛାଡ଼ି ହୋଇ ପଡ଼ିଛି।
1999 ମସିହାରେ ଯେଉଁ ମହାବାତ୍ୟା ଆସିଥିଲା, ଏଇ ଗାଁଟି ସମ୍ପୂର୍ଣ୍ଣ ପାଣି ଘେରରେ ରହିଥିଲା। ତେଣୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏଇ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। 20 ମସିହା ଭିତରେ ସେ ଆସ୍ତେ ଆସ୍ତେ କବାଟ ଝରକା ଭାଙ୍ଗି ଯାଇଛି, ରଡ଼ ଖସି ଯାଇଛି ପିଲରରୁ, ସିମେଣ୍ଟ ନାହିଁ।
ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା ଏଇ ଘର କରିବା ପାଇଁ, ସେମାନେ ଏତେ ନିମ୍ନମାନର ତିଆରି କରିଛନ୍ତି ଘର, ଯାହାଦ୍ୱାରା କି ଆଜ୍ଞା ଇଏ 20 ବର୍ଷ ଭିତରେ ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଇଛି, ଯାହାଫଳରେ କି କୌଣସି ଲୋକ ତା ଭିତରକୁ ଯିବା ପାଇଁ ସାହସ କରିବ ନାହିଁ।
20 ବର୍ଷ ଭିତରେ ଏ ଘରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ମାନେ ପିଲର ରଡ଼୍ ଦେଖାଗଲାଣି, ସିମେଣ୍ଟ କେଉଁଠି ଛାଡ଼ିଗଲାଣି, ପୁରାପୁରି ବିପଦ ସଂକୁଳ ଅବସ୍ଥାରେ ଏ କୋଠାଟି ଅଛି। ପ୍ରଶାସନକୁ ଅନୁରୋଧ କରୁଛୁ କେମିତି ଆକୁ ପୁନରୁଦ୍ଧାର କରନ୍ତୁ।
ନିମ୍ନମାନର କାମ କରି ଠିକାଦାର ଚମ୍ପଟ ମାରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାତ୍ୟା ଆଶ୍ରୟସ୍ଥଳୀଟି ସ୍କୁଲ ପରିସରରେ ରହିଛି, ତେଣୁ ବିପଦ ସଂକୁଳ ଅବସ୍ଥାରେ ଥିବା ପିଲାରକୁ ମରାମତି କରିଛନ୍ତି ଗ୍ରାମବାସୀ। ସମସ୍ୟାକୁ ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ। ଖୁବ୍ ଶୀଘ୍ର ଏହାର ତଦନ୍ତ କରିବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି ସେ।
କିନ୍ତୁ ଏଭଳି ନିମ୍ନମାନର କାମ ହେଇଛି, ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ ସେ ଏଭଳି ନିମ୍ନମାନର କାମ କରିଛନ୍ତି, ଯାହାଦ୍ୱାରା କି ଏଠି ରହିବାର ବା ବସିବାର କୌଣସି ଇଏ ନାହିଁ, ସାହସ ନାହିଁ। ଲୋକମାନେ କେତେବେଳେ ଇଏ ଭୁଶୁଡ଼ି ପଡ଼ିବ, ଏଠି ବି ଲୋକ ମରିଯିବେ। ପ୍ରଶାସନକୁ ବହୁବାର ମଧ୍ୟ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ତା ପ୍ରତି ସେ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି।
ଫାଷ୍ଟ ଶୁଣିଲି ଆପଣମାନଙ୍କ ଠାରୁ, ତାକୁ ଆମେ ଦେଖିବୁ, ତଦନ୍ତ କରିବୁ। ଯଦି ସେଠି ରହିଲା ଭଳିଆ ସୁବିଧା ନଥିବ, ତାହେଲେ ଆମେ ତା ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିବୁ। ବାତ୍ୟା ଆଶ୍ରୟସ୍ଥଳ ଅନ୍ୟ ସ୍କୁଲରେ କି ସେଇ ପାଖାପାଖି ଯେଉଁଠି ସୁବିଧା ଥିବ ସେଠି କରାଯିବ, କିଛି ଅସୁବିଧା ନାହିଁ। ଲୋକମାନେ ଯେମିତି ସୁବିଧାରେ ରହିପାରିବେ, ଲୋକମାନଙ୍କୁ ବାତ୍ୟାରେ କେମିତି ରକ୍ଷା କରାଯାଇପାରିବ, ସେ ବ୍ୟବସ୍ଥା ଆମେ କରିବୁ। ତଦନ୍ତ ସାପେକ୍ଷ, ସେଇଟା ଠିକାଦାରର ଭୁଲ ଅଛି କି ଅନ୍ୟ କାହାର ଭୁଲ ଅଛି ବା ସେ କ'ଣ ତାର ମାନେ ଇଏ ହେଇଛି, ସେଇଟା ତଦନ୍ତ କଲା ପରେ ଜଣାପଡ଼ିବ। ତଦନ୍ତ କଲା ପରେ ଯାହା ଆସିବ ତା ଉପରେ ଆକ୍ସନ୍ ନିଆଯିବ।
ଆଗକୁ ଆସୁଛି ସମ୍ଭାବ୍ୟ ବାତ୍ୟା। ପ୍ରଶାସନ ବେଶ ସଜାଗ ହୋଇଛି ସେଥିପାଇଁ। କିନ୍ତୁ 1999 ମସିହା ବାତ୍ୟା ପରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା, ତାହାର କିଭଳି ଅବସ୍ଥା ଅଛି ତାକୁ ନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 7 ଟିମ୍। ଯାହା ପରିସ୍ଥିତି ଦେଖିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏହି ବାତ୍ୟା ଆଶ୍ରୟସ୍ଥଳୀ। କେବେ ପ୍ରଶାସନର ନଜର ପଡ଼ୁଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନ, ନ୍ୟୁଜ୍ 7।